ତୁ ଆଉଟ୍ ହେଇଗଲୁ କି? ନା, ତୁ ଆଉଟ୍ ହେଇଗଲୁ।
ତ ଫ୍ରେଣ୍ଡସ୍, ଇଏ ତ କିଛି ଭିଡ଼ିଓର ପାର୍ଟ ଗୁଡ଼ାକ, ଆହୁରି ଫୁଲ୍ ମଜାମସ୍ତି ଭିଡ଼ିଓ ଭିତରେ ଅଛି, ଦେଖିଲେ ସିନା ଜାଣିବେ।
ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଷି, ଆପଣମାନଙ୍କୁ ରିଷି ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସେମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ, ସବୁବେଳେ ମୋ ବ୍ଲଗ୍ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଆଉ ଏବେ ହେଲା ହେଉଛୁ 4:30, ଆଉ ସିପୁ ଆସିକି ସ୍କୁଲରୁ ପହଞ୍ଚି ଯାଇଛି। ଆଉ ଆକ୍ଚୁଆଲି ମୁଁ ଆଜି ବହୁତ ଡେରିରେ ଭିଡ଼ିଓ ଷ୍ଟାର୍ଟ କରିଛି, କାହିଁକି ନା ଆକ୍ଚୁଆଲି ସକାଳ ପୂର୍ବରୁ ବର୍ଷା ବି ହେଉଥିଲା। ଏମିତିରେ ବି ସିପୁଆକୁ ସ୍କୁଲ ଯାଇଥିଲା, ମମି ବାବା ସବୁ ଘରେ ନଥିଲେ, ମାନେ ଡ୍ୟୁଟି ଯାଇଥିଲେ। ତ ମୁଁ ଏକା ଘରେ କ'ଣଟା ବ୍ଲଗ୍ କରିବି? ତ ସେଥିପାଇଁ ଆଜି ମୁଁ ଏଇଠୁ ଷ୍ଟାର୍ଟ କରିଛି ବ୍ଲଗ୍। ତ ଏଇଠୁ ଆମେ ଆଜି ମାନେ କେମିତି କ'ଣ କଟୁଛି ଏବେ 4:30ରୁ ଆଉ କେତେ ରାତି ଯାଏଁ ମୁଁ କହିପାରିବିନି, ହେଲା। ଆଉ କ'ଣ କ'ଣ ହେଉଛି ଆପଣଙ୍କ ସବୁ ସେୟାର କରିବି। ଆଉ ଆମ ସିପୁ ଏବେ ଆସିକି ପହଞ୍ଚି ଯାଇଛନ୍ତି ସ୍କୁଲରୁ। ଆଜି ସ୍କୁଲରେ ମାଡ଼ ଖାଇଛୁ? ହଁ, ମିଛ ମିଛ, ସ୍କୁଲରେ ମାଡ଼ ଖାଇଥିବ ଆଜି, ହେଲା। ମାଡ଼ ଖାଇଛୁ ନା? ସବୁବେଳେ ମିଛ କଥା କହୁଛି। ଆଉ ଗୋଟେ କଥା ହେଲା, ସକାଳୁ ପୁରା ଆଜି ବହୁତ ବର୍ଷା ହେଉଥିଲା, ହେଲା। ଏବେ ବନ୍ଦ ଦେଖନ୍ତୁ କେମିତି ପାଣି ଛିଡ଼ା ହେଇଛି। ଏବେ ଟିକେ ଖରା ହେଲା ଜଷ୍ଟ ଉପରେ। ମୁଁ ଭିଡ଼ିଓ ଷ୍ଟାର୍ଟ ମାନେ କରିବା ପୂର୍ବରୁ ବର୍ଷା ଢାଳିକି ଯାଇସାରିଲାଣି, ହେଲା। ସକାଳ ପୁରା ଏମିତି ହିଁ ବର୍ଷା ହେଉଥିଲା। ଆଉ ଦେଖିପାରୁଥିବେ ପୁରା ଆକାଶରେ ପୁରା ମାନେ ଭ୍ୟୁ, ମାନେ ଅଲଗା ଟାଇପ୍ର ଭ୍ୟୁ, ହେଲା। ଆଉ ସୂର୍ଯ୍ୟଙ୍କର ବି ଭ୍ୟୁ କେମିତିକା ଦେଖନ୍ତୁ, ଓ ରଗଡ଼ା ଭ୍ୟୁ ଏବେ ତ ଦେଖନ୍ତୁ, ପୁରା ଅଲଗା ଟାଇପ୍ର ଭ୍ୟୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଠି ପୁରା କେମିତି ନେଚରଟା ଭ୍ୟୁ ଦେଖନ୍ତୁ, ପୁରା ମଜେଦାର ଭ୍ୟୁ, ହେଲା। ଆଉ ଦେଖିପାରୁଥିବେ ସେଠି ଲୋକ ଗୁଡ଼ା କେଣ କାମ କରୁଛନ୍ତି, ମାନେ ବର୍ଷା ହେଇକି ଗଲା, ଏବେ କାମ କରୁଛନ୍ତି। ଆଉ କିସ ହେଲା? ଆରେ ବର୍ଷା ଏବେ କମିଲା, ସେ କ୍ରିକେଟ ଖେଳିବା। ତ ଆକ୍ଚୁଆଲି ଆମେ ବେଳୁତା ସବୁବେଳେ ଖେଳୁ, ହେଲା, ଆପଣଙ୍କୁ ତ ସେୟାର କରିନାହିଁ। ତ ଆଜି ଆମେ ଖେଳିବା କ୍ରିକେଟ, ଆଉ ଛାତ ଉପରେ ଖେଳିବା ଆମେ କ୍ରିକେଟ। କେତେ ବଡ଼ ପଡ଼ିଆ ଦେଖୁଛନ୍ତି ତ, ମାନେ ପଡ଼ିଆ କହୁଛି, କେତେ ବଡ଼ ଛାତଟା ଦେଖନ୍ତୁ, ହେଲା। ପୁରା ଏଉଠୁ ପାଖରୁ ସେତେ ପର୍ଯ୍ୟନ୍ତ ପୁରା ଛାତଟା କେତେ ବଡ଼ଟେ। ଆଉ ଆକ୍ଚୁଆଲି ମୋବାଇଲରେ ଛୋଟ ଦେଖା ହେଇଥାଇପାରେ, କିନ୍ତୁ ବଡ଼ ଛାତ ଯିଏ। ଫ୍ରେଣ୍ଡସ୍, ବଲ୍ ଆସିକି ପହଞ୍ଚି ଯାଇଛି। ଏଇ ବଲ୍ଟା ଆକ୍ଚୁଆଲି ଉପରୁ ଖୋଲିଥିଲି। ହଁ, ଆମ ବେଟ୍ ଦେଖିଦେଲୁ। ୟୋ ମାଇ ଗଡ୍, ଆମର ଦେଖୁଛନ୍ତି ବେଟ୍, ଏଇଟା ହେଲା ନୂଆ ମାର୍କେଟକୁ ଏବେ ଆଇଛି ଆଉ ଲଞ୍ଚ ହେଇଛି ଏବେ ନୂଆ ବେଟ୍। ଆଉ ଆପଣ ନିହାତି କହିବେ କେମିତିକା ଲାଗୁଛି। ଆପଣ ଦେଖେଇଦିଅ ବେଟ୍ଟାକୁ। ହଁ, ପୁରା ଜମଦାର ବେଟ୍।
କାକୁ ରାଗ ଆସୁଛି ମାରିବ।
ୱାଓ, ଆଉ ଏଠି ବେଟ୍ ଗୁଡ଼ା ପଡ଼ିଛି ଦେଖନ୍ତୁ। ଆପଣ ତ ଆରଥର ତ ଆପଣଙ୍କୁ ଦେଖେଇଥିଲି ଏମିତିକା ଏମିତି କରିଛନ୍ତି, ଦେଖନ୍ତୁ ଆମେ କରିଛୁ, ଦେଖନ୍ତୁ।
शाबाश बेटा।
ଆଉ ସେଇ ବେଟ୍ଟା ଟିକେ ଭଲ ଅଛି, ବେଟ୍ଟା ମାନେ ସେ ପ୍ଲେଟ୍ଟା ଆକ୍ଚୁଆଲି ଭଲ ଅଛି। ଆଉ ବେଟ୍ ଯେହେତୁ ନାହିଁ, ଆଉ ତ ଏଇଟାରେ ସେମାନେ ଖେଳୁଥିଲେ, ମାନେ ଭଙ୍ଗା ଜିନିଷ ହେଲା। ଆକ୍ଚୁଆଲି ଏଗୁଡ଼ା କାମକୁ ନୁହେଁ, ତ ସେଥିପାଇଁ ରଖିଲେ ବାପା ଏଇଠି। ଆଉ ସେଇଟାକୁ ଏମାନେ ନେଇ ଖେଳୁଛନ୍ତି ମାମୁଁ ଆଉ ସିପନ, ହେଲା। ତ ରଖିଦେବା, ଖେଳିବା ଏଇଟାରେ, ଆଉ ଏଇଟାରେ ଖେଳିବା। ଆକ୍ଚୁଆଲି ଆମେ ଗାଁରେ କିସ କରୁନା, ଏଇ ଯେଉଁ ତାଳ ବଡ଼ରା, ଏ ତାଳ ଗଛ ଯେଉଁ ବଡ଼ରା ଯେଉଁ ଥାଏ, ସେଇଟାରେ ମାନେ ସେଇ ଯେଉଁ ବାହୁଙ୍ଗାରେ ଯୋଉ ଖେଳୁ ବ୍ୟାଟ୍ କରିକି, ନହେଲେ ନଡ଼ିଆ ଗଛ, ସେ ନଡ଼ିଆ ଗଛର ବାହୁଙ୍ଗାରେ ଖେଳୁ। ଆଉ ତ ଆମେ ଏଇଟାରେ ଏବେ ଖେଳିବା ଆଜି ପ୍ଲେଟ୍ରେ, ଆପଣଙ୍କ ସେୟାର କରିବା। ତ ଚାଲ, ଆଉ ବାପା ତ ଏବେ ଡ୍ୟୁଟି ବାହାରିଲେଣି ଯିବା ପାଇଁ। ରେଡ଼ି ତ ପୁରା ଡ୍ୟୁଟି କି? ଆଉ ଠିକ୍ ଅଛି।
ରେଡି ନାହିଁ ପୁରା। ବାଟରେ ଗାଡ଼ି ସାଇକେଲଟା ପକେଇକି।
ପକେଇବା ତ ଚାଲ। ଓ ନେଇକି ଆ। ଆଜ୍ଞା, ମାନେ ଏଉଟେ ଏତିକିର ଆମର ଗୋଟେ ବେଡ୍ ଦରକାର, ଆମର ଗୋଟେ ବେଡ୍ ଆଣିଦବ ତ?
नहीं।
ଆଜ୍ଞା, କାହାକୁ ଡାକୁଛ ମତେ କୁହ ତ। ନା, କାହାକୁ ଡାକୁଛ? ମତେ ଡାକୁଛ ନା ତାକୁ ଡାକୁଛ?
ଶାନ୍ତ କହୁଛି।
ହଁ, ଶାନ୍ତ।
ଜନ୍ମଦିନରେ ଗୋଟେ
ମୋ ଜନ୍ମଦିନର ଆଁ? ଆଖି ପତ ପତ କରୁଛନ୍ତି। ମୋ ଜନ୍ମଦିନ ତ ଗିଫ୍ଟ ଦେଲାନି।
ତୋ ଜନ୍ମଦିନରେ ମୁଁ ଯେତିକି ଆଣିଛି ଜିନିଷ ତୁ ସବୁ ନେଇଗଲୁ।
ଆକ୍ଚୁଆଲି ବାପା ଆଣିଥିଲେ ପ୍ୟାଣ୍ଟ, ଦେଖିଲାକୁ ମୁଁ ଏଟା ନେଇଗନି। ତୁ ଆଉଟ୍ ହେଇଗଲୁ କି? ନା, ତୁ ଆଉଟ୍ ହେଇନୁ, ଆଉଥରେ ବସ। ମୁଁ ଜାଣିପାରିଲିନି ନା, ମୁଁ କେତେ ଆଉଟ୍ ହେଇଗଲୁ ତୁ।
कैसा लगा मेरा मजाक?
ତ ଫ୍ରେଣ୍ଡସ୍, ଆମେ ଏବେ ମୁଁ ରଖିଦେଲି ସେଇଠି। ଆଉ ଆକ୍ଚୁଆଲି ତୁ ସେଇଠି ଧରିକି ପକାଇଲାକୁ ମାନେ ମୋବାଇଲ ଗଳି ପଡ଼ିବ କାଳେ, ସେଇଥିପାଇଁ ଏଇଠୁ ରଖିକି ପକେଇବି। ତ ଚାଲ।
ମାନେ ଏଠି ବି ରହୁନାହିଁ ବଲ୍, ମାନେ ପବନ ଦେଲା ଯେହେତୁ ପଡ଼ିଗଲା। କିସ କରିବା? ଏ ତଳେ ରଖିଦେବା। ଶିବ କହୁଛି ଏଇଠି ରଖିଦେବା। ଏଇଠି। ହଁ, ଦେଖିବା। ତ ଫ୍ରେଣ୍ଡସ୍, ଆଉ ଏବେ ଟେନସନ୍ ମୋବାଇଲ ରଖିବା କେଉଁଠି, ମାନେ କ'ଣ ନା ଧରିକି ଫିମ୍ପାଡ଼ିଲା ବେଳକୁ ଭଲ ଲାଗୁନି ହେଲା। ହଁ, ଦେଖିବା, ତୁ ଯା, ଏଇଟା ଧରିକି ଫିମ୍ପାଡ଼ିଏ ଯା। ରେଡି, ମୁଁ ବି ରେଡି, ପକେଇବା। मैं चीटिंग नहीं करता हूँ भाई, मैं चीटिंग नहीं करता हूँ।
A few moments later.
तो फ्रेंड्स, तुम्हारा भाई अभी बैटिंग करेगा।
अभी मजा आएगा ना भिड़ू।
आप देख सकते हैं, मैं बैट धर के खड़ा हो गया हूँ। वो बॉल पकाने के लिए खड़ा हो गया। पकाने के लिए नहीं, पकाଇବା ପାଇଁ ତିଆରି ହେଲା। ଇଲୋ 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 ଇଲୋ, ବାବା ବାବା ବାବା। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେଠି ଯାଉଛ ଆପଣମାନେ? ଓ ମାଇ ଗଡ୍। ହଉ, ପକେଇବ, ରହିଥା। ଓକେ, I am ready. ପକା। आम आज गुट हाथ में।
क्या बोला तूने?
ଏଇ ପଳେଇବୁ ଆରପଟୁ, ତୁ ଆରପଟୁ ପଳେଇବୁ ଦେଖିକି। ବଲ୍ ଟିକେ ମାନେ ବଲ୍ ପକେଇବା ବଦଲ, ବଲ୍ ଧରିବା ବଦଲ ଆରପଟୁ ପଳେଇବ ସେ। तो भाई तुम्हारा एक हाथ में बैटिंग कर रहा है क्योंकि वो पीरू प्लेयर है। आप देख सकते हैं। हाँ, अभी राकेश अभी तैयार हो गया है बॉल पकाने के लिए। वो वाइट ही चला गया। ଗୋଟେ କାମ କରୁନୁ, ତୁ ଫିମ୍ପାଡ଼, ଆରପଟୁ ଫିମ୍ପାଡ଼, ସେପଟୁ କାହିଁ ଫିମ୍ପାଡ଼ୁଛୁ? ମୁଁ ଛିଡ଼ା ହେମି ଏଠି, ସିଏ ଫିମ୍ପାଡ଼ିବ ସେଠିକି। ମାନେ କ'ଣ? ନା ନା, ଏଟା କ'ଣ? ଦେଖି ଖସରି ନଉଠି ପଡ଼ିବ, ଦାନ୍ତ ଫାନ୍ତ ଫାଟିଯିବ। ହେ, କି ଆଉଟ୍ ବେ, କି ଆଉଟ୍? ଯା ଦିନା ଘରକୁ ଯା। ଏମିତି ବହୁତ ଜଣ ଚିଟିଂ କରନ୍ତି ହେଲା। କି ଆଉଟ୍ କନା? ତୁ ପକା ଏଟା ଦିନିକିନା, ମୁଁ ପିଟି ପାରୁନି ଗୋଟେ ହାତରୁ। ଓ ମାଇ ଗଡ୍, ଏ ଡଲଫିନ୍ ଭଳିଆ ଡେଉଁଛୁ ଆଗକୁ। ପକା। ବ୍ୟାଟ୍ ଫିଟିଛି, ବ୍ୟାଟ୍ ଫିଟିଛି, ଆଉଟ୍ ନୁହେଁ, ଯା ଘରକୁ ପଳା। ଆକ୍ଚୁଆଲି ହ୍ୱାଇଟ୍ ବଲ୍ଟା ପିଟିଛି, ମୁଁ କହୁଛି ବ୍ୟାଟ୍ ଫିଟିଛି। ଦେଖନ୍ତୁ କେମିତି ହେଲାଣି। ପକା। ହଁ, ଗୋଟେ କାମ କରୁନୁ, ତୁ ଫିମ୍ପାଟା ସେଆଡ଼ିକି, ସେ ଫିମ୍ପାଡ଼ା। ମୁଁ ଆଉ ଖେଳିବିନି, ମୁଁ ଆଉ ଖେଳିବିନି। ବ୍ୟାଟ୍ ଆକ୍ଚୁଆଲି ମୁଡ଼ିଗଲାଣି, ମାନେ ବ୍ୟାଟ୍ ମାନେ ପ୍ଲେଟ୍ ମୁଡ଼ିଗଲାଣି। ମୁଁ ଆଉ ଖେଳିବିନି। ତ ଚାଲ, ଆଗକୁ କ'ଣ ହେଉଛି ଆପଣଙ୍କ ସହ ସେୟାର କରିବା। ବର୍ଷା ବି ବହୁତ ଜୋର ଆଇଲାଣି, ଦେଖିପାରୁଥିବେ ଅଲ୍। ନା ଭାଇ, ବର୍ଷା ଛାଡ଼ିଗଲାଣି, ମିଛ କହିନି।
2 hours later.
Mummy ଆସିକି ତା କାମ ସାରି ସାରିଲାଣି। ଆଉ ଆମେ ଏଇ ଘରେ ଟିକେ ଗେମ୍ ଖେଳୁଥିଲୁ ହେଲା। ଆଉ ଏଣେ ଆସିକି କିସ କରୁଛି ଦେଖନ୍ତୁ, ଘର ଭିତରେ ବି ବଲ୍ ଖେଳୁଛି। ବଢ଼ିଆ ହେଇଛି, ଠିକ୍ ଅଛି। ତ ଚାଲ, ମମି କିସ କରୁଛି ଦେଖିବା। ଆମେ ଏ ଘରେ ଥିଲୁ। ଦେଖନ୍ତୁ ମଶା ଗୁଡ଼ା କେତେ ଏଠି, ଲାଇଟ୍ ଜଳୁଛି ବୋଲି। क्या करिस, क्या करिस?
कुछ करिस ना, अभी करेंगे।
क्या बनीस?
ବିରି ବଡ଼ା।
ବିଟି ବଡ଼ା।
ବିରି ବଡ଼ା।
ଆଜି ରାତିରେ କ'ଣ ବିରି ବଡ଼ା ଖିଆ ହବ?
ରୁଟି ଖିଆ।
ରୁଟି ଆଉ
ଫୁଲକୋବି ତରକାରୀ।
ଓହୋ, ତ ବନେଇଲେ ଦେଖିବା। ଆଉ ମୁଁ ଆଣିକି ରଖିଥିଲି ମୋ ଗଛରେ ହେଲା ଫୁଲ, ଏଇଟା ଯୋଉ ଫୁଲ, ଏଇଟା କି ଫୁଲ?
ବୋଇତାଳୁ ଫୁଲ।
ବୋଇତାଳୁ ଫୁଲ।
କିଏ ଦୋସା ଖାଇବେ ତାର ଖାଇବେ, କିଏ ରୁଟି ଖାଇବେ ଖାଇବେ, କହିଦେବ।
ମୁଁ ତ ଦୋସା ଖାଇବି।
ଖାଇବ? ତାହେଲେ ଆଉ ରୁଟି କ୍ୟାନସଲ୍।
ହୁଁ, ରୁଟି କ୍ୟାନସଲ୍, ଆମ ରୁଟି ମାଇନସ୍ ହେଇଗଲା, ଓନ୍ଲି ଦୋସା ଆଉ ବିରି ବଡ଼ା।
ଦୋସା ସାଙ୍ଗରେ ତରକାରୀ।
ମଶା ତରକାରୀ। ମଶା ଆଗରେ ଖାଇଦେଲା, ତାକୁ ଟିକେ ପିଠଉ ଖାଇତେ ଇଚ୍ଛା ଥିଲା।
A few moments later.
ତ ଫାଇନାଲି ଆମର ବରା ପ୍ରସ୍ତୁତ ଚାଲିଛି। ବଢିଆ ଷ୍ଟାଇଲ କିନ୍ତୁ ମମି କରୁଛି।
ମତେ ଯେରକମ ଆସେ ସେରକମ କରିବି ନା।
ଆକ୍ଚୁଆଲି ଫାଷ୍ଟ ଗୁଲୁଗୁଲା ଭଳିଆ ପକେଇଦେଲା, ମୁଁ ଏଇଟା କିସ କରୁଛୁ, ଏଇଟା ଏଇ ଗୁଲୁଗୁଲା ଭଳିଆ ହେଇଛି।
ମତେ ଯେରକ ହଉଛି ଦୋକାନରୁ ହୁଏ ନା, ମତେ ସେରକ ଆସେନି, ଖାଲି ଟ୍ରାଏ କରୁଛି, ମୋର ହୁଏନି ଜମା।
ଏଇଟା ଚଳିବ, କିନ୍ତୁ ଏଇଟା ଆମ ଗାଁ ସୂରିଆ ଦୋକାନୀ ଏଇଟା ଇଏ ଭଳିଆ ହେଇଛି ଆମ ଗାଁ ଭଳିଆ ହେଇଛି। ସେ ଅବଶ୍ୟ ଆଉ ଟିକେ ବଡ଼ ଟିକେ ବନାଏ ଟିକେ। ଇଏ ପ୍ରଫେସନାଲ ଲୋକ, ଇଏ ଘରୋଇ ଲୋକ।
ନା, ଘରେ
ତଥାପି ଏତିକି ବଡ଼ ବଡ଼ ଆମ ଓଡ଼ିଶାରେ ନିହାତି ବରା ଦଉଥିବେ ବନେ।
ଘରେ କରୁଛନ୍ତି, ଯାହାକୁ ଭଲ ଖାଇବା ଆସେ।
ମଝିଆ ଥରେ କରିଥିଲି, ମୁଁ ଖାଇଥିଲି, ଭଲ ଲାଗିଲା। ମୋ ମାଇଁ ବନା ଶିଖିଛି।
ହଁ, ତ ମାଇଁ।
ଢେଙ୍କାନାଳ ବଢିଆ ଶିଖିଛି ସେ। ଆଉ ଢେଙ୍କାନାଳରେ ଆକ୍ଚୁଆଲି ମାନେ ଗୋଟେ ବରା ତା ଏଇର ପିଓର, ମାନେ ଏଇ ବିରିରୁ ପୁରା ପିଓର ବରା, ସେଇଟା ବଢିଆ ଲାଗେନି? ପୁରା ଗୋଟିକିଆ ବରା। କିଏ ତୁ ଯିବୁ ତ ତୋତେ କାହିଁ ଛିଡ଼ା ହେଇତେ କିଛି ଯିବ ନାହିଁ ଜଣେ ଏଠି ଛିଡ଼ା ହେଲା ତେଲ ଛିଟିକି।
ଛିଟା ପଡ଼ିବ।
ତ ସେ ଏକ ଯିବ ତାକୁ ଏକ କରିଦେଇକି ଆଣେ, ଯେହେତୁ କୁକୁର ତାକୁ ନେଇକି ଯାଇତେ ପଡ଼ିବ ନା ଏକ ଘରେ। ତ ଦେଖନ୍ତୁ, ବରା ଆମର ପ୍ରସ୍ତୁତ ହେଲାଣି, ପୁରା ଦୋକାନୀ ବରା ଭଳିଆ।
ଏଟା ଭଲ ଖରାପ ହେଇନି, ବୁଝିନି।
ବାह।
ଗୋଟେ ଟେଷ୍ଟ ଯଦି ଭଲ ହେଇଥିବ ଖାଇବି।
ନ ଖାଇଲୁ ତୁ ଖସିଗଲା।
ଆମେ କିଛି କୁହନ୍ତି ଏଟାକୁ କାନାଡାରୁ?
ଏଟା କାନାଡା କିସ କୁହନ୍ତି?
ବଡ଼ା।
ବଡା କୁହନ୍ତି, କୋଉ ବଡା କୁହନ୍ତି?
ବଡ଼ା କୁହନ୍ତି, ବଡ଼ା ବଡ଼ା।
ବଡା ନା କିଛି କୁହନ୍ତି ବା?
ହଁ, ମେନ୍ଦୁ ବଡ଼ା।
ମେନ୍ଦୁ ବଡ଼ା।
ହଁ।
ନା କେନ୍ଦୁ ବଡ଼ା, ଆମ ଗାଁ କେନ୍ଦୁ। ସମସ୍ତ ନାଁ ନଉଛି ମାରି ମତେ ଗୁଡେ।
ଆମ
ଦେଖିଏ ଆମ ଖାଲି ତା ନାଁ କେନ୍ଦୁ ଅଛି କଥା ଜାଣି କେନ୍ଦୁ।
ମେଣ୍ଡୁ ମେଣ୍ଡୁ।
ହେଇଯାଉ, ସେ ତାଟିଆଟା ପଡି।
ମାନେ ଆମର ହେଇନାହିଁ ତ ସେ ତାଟିଆ ବଡ଼ ଦେଲାଣି।
ବଡ଼ା ନି, ବଡ଼ା।
ବାଡ଼ା। ଆମର ବି ବାଡ଼ା ବାଡ଼ା ଅଛି ବଡ଼ା।
ବଡ଼ା ବଡ଼ା।
ମାଇଙ୍କ ଘର କିନ୍ତୁ ଏମିତି ନୁହେଁ। ମାଇଙ୍କ ଘର ଆକ୍ଚୁଆଲି ଢେଙ୍କାନାଳରେ ଗୋଲ ବାଲା, ମାନେ ପୁରା ଯେଟା ଆମ ଡାଲି ବଡ଼ା ତ ଏମିତି କି ସେମିତି ଏଇଟା।
ଆଳୁ କଷା ଖାଆନ୍ତି। ଆଳୁ କଷା କାଇଁ ଆଳୁ?
ତୁ ଫ୍ରିଜ ଖୋଲିନି, ଫ୍ରିଜ ରଖିବୁ। ହ୍ୟାଲୋ, ସେ ଫ୍ରିଜ ଖୋଲି ଫ୍ରିଜ ରଖିବ।
ନା, ଟମାଟର ସସ୍ ତାର ସବୁ ଉଲ୍ଟା କଥା, ଟମାଟର ସସ୍ କେହି ବରା ଖାଆନ୍ତି ନା।
ଓହୋ। ହବ ସାଇଡରେ ଲଙ୍କା ରଖ, ଲୁଣ ବିଟ୍ ଲୁଣ ପକା, ଚୋଖା ଲାଗିବ। ଏଇ ରଙ୍ଗ ଖାଇବୁ ଆଉ ମମି ଏଥର ବାଧ୍ୟ ହେଇକି କହିଲା ମୁଁ ଏଇ ରଙ୍ଗ ହିଁ ପକେଇମି, ଆଉ ମତେ ନହେଲେ ବେଜିତି ମାରିଦେଲାଣି ଦିଥର ଖଣ୍ଡେ। ଓ ଦେଖିଗଲା ହାତ ଚେଙ୍ଗା ଲାଗିବ।
ଏ ଆମର ଚେଙ୍କା ଖାଇବାର ଅଭ୍ୟାସ ଅଛି।
ଓ ଦେଖନ୍ତୁ।
ନାଇଁ, ମୋ ଦେହରେ ଗୋଟେ ମଶା ନାହିଁ।
ସେ ତାର ଖାଉ। ଓ ଓ ଓ ଓ ଓ ଦେଖ ଟିକେ, ହଁ, ପକେଇଦେ।
ମତେ
ସେ ଲଙ୍କା କିଏ ଖାଇକି ଦେଇଛି, ମୁଁ ଦେଇଛି ସେ ଲଙ୍କା ଖାଇକି। ଲଙ୍କା ଗୋଟେ ଦେ। ଏ କିସ ଲଙ୍କା ଦେଇଛୁ?
ମୋର।
ଆମର ଲଙ୍କା ଆଜ୍ଞା ଖା।
3 2।
ଛିପା ଏଟା କାହିଁ? ହଁ। ଲାରେ ଲାପା ଲାରେ ଲାପା ଲାରେ ଲାପା, ଦୁନିଆରୁ ସବୁଠାରୁ ଲଙ୍କା ମୋ। ଓହ, ତା ଆଖି ଛନ ଛନ ହେଇଗଲାଣି ପୁରା। ଇଞ୍ଚଡା ମିଞ୍ଚଡା ହେଲାଣି, ତାଳି ମାଳି ମାଇଲାଣି। क्या हुई? ନାଚିଗଲି। ନାଇଁ ମମି, ଏ ନାଚ ଏଇଟା ବେଙ୍ଗ ବେଙ୍ଗ ହେଇଗଲାଣି। ଗୋଟେ ଲଙ୍କା ଖାଇକି ବେଙ୍ଗ ହେଇଗଲାଣି। ମମି, ଏବେ ଦେଖିକି, ଏବେ ଦେଖିକି, ଏବେ ଦେଖିକି।
ଛୁଆ ଛାତିରେ ଲାଗିବ, ଆରାମସେ।
ଭାଲ ଗୋଟେ ବୋତଲ ପାଣି ପିଇଦେଲା। ମିଠା ଦେ। ତାଳି ମାଳି ମାରୁଛି କାହିଁକି? ମୁଁ ସସ୍ ଦେବିନି ଦେଖୁ।
ଏର କାଇଁ ଖାଉଛୁ? ଚିନି ପାଟିରେ ପକେଇବୁ ନା? ନା, ଚିନି ଦେ, ଆଁ କର।
କୁଳୁ କୁଳୁ କରିକି ମୁଁ ତା ଆଖି ମାଖି ନାଲି ପଡ଼ିଗଲା। मैं नहीं खाऊंगा, हम तो चीटिंग कर ले। କାହିଁକି କାହିଁକି ତ ଇଚ୍ଛା ତ ଫ୍ରେଣ୍ଡସ୍, ମୁଁ ଖାଇସାରେ କଥା ହେବା। ଲଙ୍କାଟା ଏମିତି ଧରନ୍ତି ହେଲା। ବରା ଯୋଉ ତୁ ସବୁ ବରା ଖାଇଦେଲା, ଆଉ ବରା ମୁଁ ନେଇ ଆସୁଛି ହେଲା।
ଗୋଟେ ଗୋଟେ ପୁରା।
ତୋ ଇଚ୍ଛା ନା ତୋ ଭଳିଆ ଭାବିଛୁ, ମଜା ନେଇ ଖାଇବେ ନା ଆଉ।
ମଜା ନେଇ ଖାଇତେ ତ ସଜନା ଭୋଗି ଯାଅ।
ମିଠା ଲାଗୁଛି ସବୁ ବି ହଉନି କାହିଁକି? ପାଣି ପଡ଼ିଗଲି ଆଉ ସସ୍ ବି ତ।
ହଁ, ନିଜେ ବୁଝିଗଲୁଣି ବୋଧେ କେତେ
ମତେ ଦେଇଥିଲା ନା ସସ୍, କେତେ ମୁସ୍କିଲ ମାଗିଛି।
ମୋର ଖାଇବା ଦରକାର ନାହିଁ। ଇଏ କି ସଲ?
ଏ ବରା ଦେ, ଠିକ ବାଲା ବଡ଼ା ଦେ, ଏଟା କି ବଡ଼ା?
ଇଏ କି ବରା ହେଲା?
ଭିଡିଓ କରିବୁ।
ଗୋଟେ ଦେ, ଗୋଟେ ଦେ।
ମାନେ ହେକ୍ଟି ହେଲା କାହିଁକି ବେ?
ଦେବନି ପାଣି।
ତ ଆକ୍ଚୁଆଲି ଏଇଟା ଦହି ଇଏ ହେଲା, ଏଥିର ଦହି ବରା ବନା ହବ, ମାନେ ଆମର ପ୍ରସ୍ତୁତ କରା ଦହିବରା, ମମିଙ୍କ ହାତ ତିଆରି ସ୍ପେଶାଲ ଦହିବରା।
ଜିରା ପାଉଡରଟାକୁ ଏରକ ପିଳ କରିଦେଇଛି ଗେଲ।
ଏଇ ମଣିଆ ଏ ଭାଇ, ଏଇ ମାରିଛି ତାକୁ।
କକରୋଚ, କକରୋଚ ଦେଖି, କକରୋଚ ସତ ମାମା ମିନିଂ ଖାଏ।
ତ ଫ୍ରେଣ୍ଡସ୍, ଆଉ ମୁଁ ଟିକେ ସର୍ଟ ଭିଡ଼ିଓ ବନେଇଦିଏ, ତାପରେ ଲଙ୍ଗ ଭିଡ଼ିଓ ଯିବା। ଆଉ ଫାଇନାଲି ଗାଇସ୍, ଆମର ରେଡି ହେଇଗଲା ଦହିବରା। ହେଲେ କେରମ ହେଇତ କେହି ଜାଣିନାହାନ୍ତି।
ଯାହା ହେଇଥିବ ଖାଇଦବା।
ହଁ, ଆକ୍ଚୁଆଲି ସେ ମାନେ କଣ ନା ବନେଇଥିଲା ଯୋଉ ମାନେ ଆଗରେ କେର କେର ବନଉଲା। ମୁଁ କହିଲି ତୁ ଛୁଙ୍କ ମାରିବନି? କହିଲା ମୁଁ ଭୁଲି ଛୁଙ୍କ ମାରିବା। ଆଉ ତ ଚାଲ, ଭିଡ଼ିଓ ବନେଇବା, ଆଗକୁ କଣ ଦେଖିବା, ଯଦି ନ ହବ ତାହେଲେ ରଖିଦବା।